ସିଓ ଅଛନ୍ତି, ତାଙ୍କ ସମ୍ପର୍କରେ ପଦଟିଏ କହିବି ଏବଂ ଅମିତ ବାବୁଙ୍କ ସମ୍ପର୍କରେ ପଦଟିଏ କହିକିରି ମୋର ବକ୍ତବ୍ୟ ସାଙ୍ଗ କରିବି। ସକାଳର ଯେ ସିଓ ଅଛନ୍ତି ସୁବ୍ରତ ଦାସ, ଦୀର୍ଘ ବର୍ଷ ଧରିକିରି ଗଣମାଧ୍ୟମ ସହିତ ସିଏ ସମ୍ପୃକ୍ତ, ଓତପ୍ରୋତ ଭାବରେ ଜଡ଼ିତ। ବିଭିନ୍ନ ଗଣମାଧ୍ୟମ, ଛାପା ଗଣମାଧ୍ୟମ ସହିତ ସିଏ ଗତ 30 ବର୍ଷ ହେଲା ସମ୍ପୃକ୍ତ ହେଇକିରି ଆସିଛନ୍ତି। ଏମିତି ବହୁତ ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ବିଭିନ୍ନ ସଂସ୍ଥାରେ ଥିଲାବେଳେ ସମ୍ମାନିତ କରିଛନ୍ତି। ଆଜିର ଯେଉଁ ଉତ୍କର୍ଷ ସମ୍ମାନ କାର୍ଯ୍ୟକ୍ରମ, ଇଏ ହେଉଛନ୍ତି ତାଙ୍କର ପରିକଳ୍ପନା, ତାଙ୍କରି ନିର୍ଦ୍ଦେଶରେ ଏହି କାର୍ଯ୍ୟ ପରିଚାଳିତ ହେଉଛି। ମୁଁ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି, ଅଭିବାଦନ ଜଣାଉଛି ଯେ ଏଭଳିଆ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ, ଏବଂ ସର୍ବୋପରି ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ତାଙ୍କର ଏଇ ଯେଉଁ ପରିକଳ୍ପନା ଯେ ପ୍ରତିଭାମାନଙ୍କୁ ସମ୍ମାନିତ କରିବା, ଆମର ଇଏ ହେଉଛି ପରମ୍ପରା। ଇଏ ଉତ୍କଳୀୟ ପରମ୍ପରାରେ ପ୍ରତିଭା ସମ୍ମାନ ହେଉଛି ଏକ ଅଂଶ। ସେ ତାକୁ ଆଗକୁ ବଢ଼ାଉଛନ୍ତି। ଖାଲି ଏଇ ବର୍ଷ ନୁହେଁ, ଗତ 4 ବର୍ଷ ହେଲା ଏ କାର୍ଯ୍ୟକ୍ରମ ସେ ଆୟୋଜନ କରି ଆସୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଯେଉଁମାନେ ମାଟ୍ରିକରେ ଉତ୍ତୀର୍ଣ୍ଣ ହୁଅନ୍ତି ଏବଂ ସଫଳତାର ସହିତ ଉତ୍ତୀର୍ଣ୍ଣ ହୁଅନ୍ତି, ତାଙ୍କୁ ଡାକିକିରି ଏଠି ସମ୍ମାନିତ କରନ୍ତି। ସକାଳର ପ୍ରକାଶକ ଶ୍ରୀଯୁକ୍ତ ଅମିତ ମଲ୍ଲିକ ଜଣେ ଯୁବ ସଂଗଠକ, ଯୁବ ଉଦ୍ୟୋଗୀ ଏବଂ ଜଣେ ଉତ୍ସାହୀ ଯୁବକ। ବୟସ କମ୍ ହେଲେ ମଧ୍ୟ ତାଙ୍କର ଚିନ୍ତାଧାରା, ତାଙ୍କର ଆଭିମୁଖ୍ୟ, ତାଙ୍କର ଲକ୍ଷ୍ୟ ବହୁତ ସୁଦୂର ପ୍ରସାରୀ। ସେଇଥିପାଇଁ ସିଏ ମଧ୍ୟ ସୁବ୍ରତ ବାବୁଙ୍କ ସହିତ ପାଦ ସହିତ ପାଦ ମିଳେଇକିରି ଏଭଳି ଏକ କାର୍ଯ୍ୟକ୍ରମର ପରିକଳ୍ପନାରେ ସହଯୋଗ କରି ଆସିଛନ୍ତି ଏବଂ ତାଙ୍କର ମାର୍ଗଦର୍ଶନରେ ମଧ୍ୟ ବହୁ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏଭଳି କାର୍ଯ୍ୟକ୍ରମ ଯାହା ସକାଳକୁ ଅଧିକରୁ ଅଧିକ ଆଦୃତ କରାଇବାରେ ସକ୍ଷମ ହୋଇଛି। ମୁଁ ମୋର ବକ୍ତବ୍ୟକୁ ଅଧିକ ଲମ୍ବା କରିବି ନାହିଁ। ଏଠି ଆମର ଯେଉଁମାନେ ମାର୍ଗଦର୍ଶକ ଅଛନ୍ତି, ଡକ୍ଟର ହରିପଦ ଶତପଥୀ ହୁଅନ୍ତୁ କି ଡକ୍ଟର ନିହାର ପଟ୍ଟନାୟକ ହୁଅନ୍ତୁ, ସେମାନଙ୍କଠୁ ଆମେ ଶୁଣିବା, ସେମାନଙ୍କଠୁ ଆମେ ପ୍ରେରଣା ପାଇବା, ପ୍ରେରିତ ହେବା ଏବଂ ଜୀବନରେ ଆଗକୁ ବଢ଼ିବା। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।